Let's go to our
रुको जरा, सबर करो।
ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନ୍, ମାନେ ଆମେ ଆମ ସ୍ଥାନରେ ଆସି ପହଞ୍ଚି ସାରିଛୁ। ଭିଡ଼ିଓଟିକୁ ଦେଖି ଆପଣମାନେ ଜାଣିସାରିଥିବେ କି ଏଇଟା ହେଉଛି ବାଟ ଭୁଆସୁଣୀ, ମାନେ ମାଆଙ୍କର ମନ୍ଦିର, ଯେଉଁଟାକି ଜଟଣୀଠାରେ ଅଛି। ଆପଣମାନଙ୍କ ମଧ୍ୟରୁ ମଧ୍ୟ କେତେଜଣ ଆସି ଏଠାରେ ଦର୍ଶନ କରିସାରିଥିବେ ମାଆଙ୍କୁ। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଟାଇମ୍ରେ ଏତେ ସୁନ୍ଦର ଦର୍ଶନ କରି ମୋତେ ବହୁତ ହି ଖୁସି ଲାଗିଥିଲା, ମନକୁ ବହୁତ ଆନନ୍ଦ ଲାଗିଥିଲା। ମାଆଙ୍କର ଦର୍ଶନ କରିସାରିବା ପରେ ମାଆଙ୍କର ଚତୁଃପାର୍ଶ୍ୱ ଦର୍ଶନ କରିଥିଲୁ। ଚତୁଃପାର୍ଶ୍ୱରେ ଏତେ ସୁନ୍ଦର କାରୁକାର୍ଯ୍ୟ ଥିଲା, ତାକୁ ଦେଖି ବହୁତ ହି ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା। ଆଣ୍ଡ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ମନ୍ଦିରର ଚତୁଃପାର୍ଶ୍ୱ ପୁରା ଭଲସେ ଦେଖିଥିଲି, ଭଲସେ ବହୁତ ହି ସୁନ୍ଦର ଥିଲା। ଆଣ୍ଡ ଯେବେ ଆମେ ଯାଇଥିଲୁ, ମାନେ କହିବାକୁ ଭୁଲି ଯାଇଛି କି ଭିଡ଼ିଓଟିକୁ ଟିକେ ଲେଟ୍ରେ ଅପଲୋଡ଼ କରୁଛି କିଛିଟା ପ୍ରୋବ୍ଲେମ୍ ପାଇଁକା। ଯେବେ ଆମେ ଯାଇଥିଲୁ, ସେବେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିଥିଲା। ଆପଣମାନେ ମଧ୍ୟ ଏଠି ବୁକ୍ କରିପାରିବେ। ଆପଣମାନଙ୍କର କିଛି ମ୍ୟାରେଜ୍ ହଉ କି ଏନଗେଜମେଣ୍ଟ ହଉ କି ବର୍ଥଡ଼େ ହଉ, ତ ଏଠି ଆପଣମାନେ ବୁକ୍ ମଧ୍ୟ କରିପାରିବେ। ସେପଟ ସାଇଡ଼୍ରେ ଭୋଜି ଚାଲିଥିଲା, ଏପଟ ସାଇଡ଼୍ରେ ଏନଗେଜମେଣ୍ଟ ଅଛି, ସେପଟେ ମଣ୍ଡପ ବି ମଧ୍ୟ ଅଛି। ଯେହେତୁ ମନ୍ଦିରର ସ୍ଥାନ ଏତେ ସୁନ୍ଦର ଥିଲା, ସେଠି ଆମେ କିଛି ସମୟ ବସିଥିଲୁ। ମନ୍ଦିରରେ ବସିବା ପାଇଁ ବହୁତ ହି ଶାନ୍ତି ଲାଗିଥିଲା। ଆଣ୍ଡ ମନ୍ଦିରର ଫୁଲ୍ ଭ୍ୟୁଟା ହେଉଛି ଏଇଟା। ତ ସେଠି ଆମେ କିଛିଟା ଫଟୋ ଉଠେଇ ରିଟର୍ନ ଘରକୁ ଆସିଥିଲୁ, ବଟ୍ ବାଟରେ ଭିଡ଼ିଓ କରିପାରିନଥିଲୁ, କିଛିଟା ପ୍ରୋବ୍ଲେମ୍ ହେଇଥିଲା। ସେ ପ୍ରୋବ୍ଲେମ୍ କଥା ଭାବିଲା ବେଳକୁ ମଧ୍ୟ ହସ ଲାଗୁଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଟାଟା, bye bye.